Welcome students, our last topic ଅଲମ୍ପିକ କ୍ରୀଡ଼ା। ଅଲମ୍ପିକ କ୍ରୀଡ଼ାର ପ୍ରଥମ ପାର୍ଟ ଯାଇଛି, ସେକେଣ୍ଡ ପାର୍ଟ ଦେଖ। ଅଲମ୍ପିକ କ୍ରୀଡ଼ା ଆମେ ଖେଳ କାହିଁକି, କ୍ରୀଡ଼ା ଆମ ପାଇଁ କାହିଁକି ଆବଶ୍ୟକ ସେ ବିଷୟରେ ଜାଣିସାରିଛେ। ଅଲମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି ହୋଇଛି ସେ ବିଷୟରେ ମଧ୍ୟ ଜାଣିପାରିଛେ। ତାପରେ ଦେଖ, ଆମେ ପଢ଼ିବା ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଥିଲେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ। ଯେତେ ଦେଶ ଅଛି, ସବୁ ଦେଶ ମଧ୍ୟରେ ଗ୍ରୀସର ଲୋକମାନେ ଅଧିକ ଖେଳପ୍ରିୟ। ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। କାହିଁକି ସେ ଖେଳୁଥିଲେ? ତାଙ୍କ ଶରୀର କେମିତି ସୁସ୍ଥ ରହିବ ସେ ବିଷୟରେ ସେମାନେ ଅଧିକ ଚିନ୍ତା କରୁଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କ୍ରୀଡ଼ା କସରତ ସମୟରେ ଶରୀର ଯେଉଁ ଝାଳ ନିର୍ଗତ ହୁଏ, ସେଥିରେ ଶରୀର ସବୁ ଆବର୍ଜନା ବାହାରିଯାଏ। ମଣିଷ ଯେତେବେଳେ ଖେଳୁଛି କି ତୁମେମାନେ ନିଜେ ଚେଷ୍ଟା କର, ଟିକେ ଅଧିକ ପରିଶ୍ରମ କରିଦେଉଛ, ଟିକେ ଚାଲୁଛ କି ଧାଉଁଛ, ତାହେଲେ ଟିକେ ଖେଳିଲା ବେଳେ ତୁମ ଦେହରୁ ଝାଳ ବାହାରି ଯାଉଛି। ସେ ଯେଉଁ ଝାଳ ବାହାରି ଯାଉଛି, ସେଥିରେ ଆମ ଶରୀରର ଆବର୍ଜନା ବା ଅଦରକାରୀ ବର୍ଜ୍ୟ ବସ୍ତୁ ଗୁଡ଼ିକ ସବୁ ସେତେବେଳେ ବାହାରିଯାଏ। ତା ଦ୍ୱାରା କ'ଣ ହୁଏ? ଦେହ ଆମର ନିର୍ମଳ ରୁହେ। ହେଲା, ଅଲମ୍ପିକ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ ଆଉ ସବୁଠାରୁ ସେ ଇମ୍ପୋର୍ଟାଣ୍ଟ ଦେଉଥିଲେ ତାଙ୍କର ଖେଳକୁ। ଯେଉଁ ବର୍ଷ ଏଇ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ସେଇ ବର୍ଷକୁ ଲୋକମାନେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ପ୍ରତିବର୍ଷ ତ ସେମାନେ ଏଇ ଖେଳକୁ କରନ୍ତିନି, ପ୍ରତି 4 ବର୍ଷରେ ଥରେ ଲେଖେ ଆୟୋଜନ କରନ୍ତି। ଯେଉଁ ବର୍ଷ ଏଇ ଖେଳ ତାଙ୍କ ଦେଶରେ ଆୟୋଜିତ ହୁଏ, ସେଇ ବର୍ଷକୁ ସେ ନିଜକୁ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏପରିକି ଗ୍ରୀସର ରାଜାମାନେ ନିଜ ନିଜ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟ ବନ୍ଦ କରିଦେଉଥିଲେ। ଶାନ୍ତିର ବର୍ଷ ରୂପେ ଯେହେତୁ ଅଲମ୍ପିକ କ୍ରୀଡ଼ା ଯେଉଁ ବର୍ଷ ଅନୁଷ୍ଠିତ ହେଉଥିଲା, ତାକୁ ସେ ଶାନ୍ତିର ବର୍ଷ ରୂପେ ମାନି ନେଉଥିଲେ। ସେହି ସମୟରେ ରାଜାମାନଙ୍କ ମଧ୍ୟରେ ମଧ୍ୟ ସବୁବେଳେ କଳହ ଲାଗି ରହୁଥିଲା, ଦ୍ୱନ୍ଦ୍ୱ ଲାଗି ରହୁଥିଲା, ଯୁଦ୍ଧ ଲାଗୁଥିଲା। କିନ୍ତୁ ଯେଉଁ ବର୍ଷ ଅଲମ୍ପିକ କ୍ରୀଡ଼ା ଖେଳ ହେଉଥିଲା, ସେଇ ବର୍ଷ ସେମାନେ ଯୁଦ୍ଧକୁ ବନ୍ଦ କରି ଦେଉଥିଲେ। କେହି ଜଣେ ଅଲମ୍ପିକ ଉତ୍ସବକୁ ଯାଉଛି ବୋଲି କହିଲେ ବାଟରେ କେହି ତାର ପ୍ରତିରୋଧ କରୁନଥିଲେ। ଅଲମ୍ପିକ କ୍ରୀଡ଼ାରେ ଯେଉଁମାନେ ବିଜୟୀ ହେଉଥିଲେ, ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ଅଲିଭ ଡାଳକୁ ସେ ଦେଶର ଲୋକେ ଅତ୍ୟନ୍ତ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବେ ବିବେଚନା କରୁଥିଲେ। ଦେଖ, ସେମାନେ ଏତେ ଖେଳପ୍ରିୟ ଥିଲେ ଯେ ଯଦି ବାଟରେ ଯିବା ଆସିବା ବେଳେ କୌଣସି ଲୋକ କୁଆଡ଼େ ଯାଉଛି ବୋଲି ତାକୁ ପଚାରୁଥିଲେ, ସେ ଲୋକ କହିବ ଯେ ମୁଁ ଯାଉଛି ଅଲମ୍ପିକ କ୍ରୀଡ଼ା ହେଉଛି ଦେଖିବା ପାଇଁ। ଏ ଲୋକଟି ଯାହା କାମ କରୁଥିବ, ତା କାମ ଅଧାରୁ ପକେଇକି ଦୌଡ଼ିକି ପଳେଇବ। ତେଣୁ ଯିଏ ଯାହା କାମ କରୁଥାଏ, ଯଦି କିଏ ଅଲମ୍ପିକ କ୍ରୀଡ଼ାରେ କ୍ରୀଡ଼ା ଦେଖିବା ପାଇଁ କି ଭାଗ ନେବା ପାଇଁ ଯାଉଥାଏ, ଅନ୍ୟ ଲୋକମାନେ ଶୁଣନ୍ତି, ସେ ଯେମିତିଆ ତାଙ୍କର ଦରକାରୀ କାମ ହେଇଥାଉ କି ଅତ୍ୟାବଶ୍ୟକ କାମ ହେଇଥାଉ, ସେ କାମକୁ ସେ ଅଧାରେ ପକେଇ ଦେଇ ଖେଳ ଦେଖିବାକୁ ପଳେଇ ଯାଉଥିଲେ। ଯେତେବେଳେ ସେ ଖେଳ ଆୟୋଜିତ ହେଉଥିଲା, ସେ ଖେଳରେ ଯିଏ ପ୍ରଥମ ସ୍ଥାନର ଅଧିକାରୀ ହେଉଥିଲା, ତାକୁ ସେମାନେ କ'ଣ ପୁରସ୍କାର ଦେଉଥିଲେ ଜାଣିଛ? ଆମେ ଟିଭିରେ ଦେଖୁଛେ, କ୍ରିକେଟ ଖେଳ ହେଉଛି, ହକି ଖେଳ ହେଉଛି, ସେଥିରେ କ'ଣ ସବୁ ସିଲ୍ ନେଇକି ଯାଉଛନ୍ତି, କପ୍ ନେଇକି ଯାଉଛନ୍ତି। କିନ୍ତୁ ସେଇ ସମୟରେ ଯେଉଁ ଖେଳ ହେଉଥିଲା, ଅଲିଭ ଗଛର ଡାଳକୁ ସେମାନେ କ'ଣ କରୁଥିଲେ? ତା ମୁଣ୍ଡରେ ଖୋସି ଦେଉଥିଲେ। ସେଇଟା ହେଉଛି ତାଙ୍କ ପାଇଁ ପୁରସ୍କାର ବା ପ୍ରାଇଜ୍। ଅଲିଭ ଗଛର ଡାଳକୁ ମୁକୁଟ ସ୍ୱରୂପ ତାକୁ ପିନ୍ଧେଇ ଦିଆଯାଉଥିଲେ। ବୁଝିପାରିଲ? ଅଲମ୍ପିକ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ ହୋଇ ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷରେ ଥରେ ଲେଖାଏଁ ନିୟମିତ ଅନୁଷ୍ଠିତ ହେଉଥିଲା। ପ୍ରତି 4 ବର୍ଷରେ ଥରେ ଲେଖାଏଁ ଏହି ଖେଳ ହୁଏ। ପ୍ରତିଯୋଗିତାରେ ବହୁ ଲୋକ ଏକତ୍ର ହେଉଥିବାରୁ ନିଜ ଶାସନ ପ୍ରତି ବିପଦର ଆଶଙ୍କା କରି ତତ୍କାଳୀନ ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରିଦେଲେ। ଦେଖ, ଅଲମ୍ପିକ ଖେଳ ଏତେ ପପୁଲାର ହେଲା ଆଉ ଏତେ ସଂଖ୍ୟକ ଲୋକ ସେଥିରେ ଯୋଗ ଦେଲେ ବା ଏତେ ଦେଶର ଲୋକମାନେ ସେଥିରେ ଭାଗ ନେଲେ, ସେଇ ଲୋକମାନଙ୍କୁ ଆୟତ୍ତ କରିବା କ'ଣ ହେଲା ସେତେବେଳେ ସମ୍ଭବ ହେଲା ନାହିଁ। ସେଇ ସମୟରେ ସମ୍ରାଟ ଥିଲେ ବା ରାଜା ଥିଲେ ଥିଓଡରସ୍। ତେଣୁ କେମିତି ଶାନ୍ତି ଶୃଙ୍ଖଳାରେ ଖେଳ କରାଯିବ ସେ ବିଷୟରେ ଚିନ୍ତା କରିବାକୁ ସେ କିଛି ଦିନ ପାଇଁ ଖେଳକୁ ବନ୍ଦ କରିଦେଲେ। ଏହାର ପ୍ରାୟ 150,000 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ଏହାର ପୁନଃ ପ୍ରତିଷ୍ଠା ଉଦ୍ୟମ କଲେ। ଯେତେବେଳେ ଦେଖିଲେ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ବନ୍ଦ କଲେ। କିନ୍ତୁ ଫ୍ରାନ୍ସ ଦେଶର ଜଣେ କ୍ରୀଡ଼ାପ୍ରେମୀ, ଜଣେ ଖେଳପ୍ରିୟ ବ୍ୟକ୍ତି ପୁନଃ ପ୍ରତିଷ୍ଠା ପାଇଁ ଏହି ଖେଳର ଉଦ୍ୟମ କଲେ। ବନ୍ଦ ହେଇଯାଇଥିବା ଅଲମ୍ପିକ ଖେଳର ସେ ପୁନରୁଦ୍ଧାର କଲେ। ପୁଣି ଥରେ ସେ ଖେଳ କରିବା ପାଇଁ ଆୟୋଜନ କଲେ। ତାଙ୍କ ନାମ ହେଉଛି ବାରେନ୍ ପିଆଦା, ବାରେନ୍ ପିଆଦା କୋବର୍ତ୍ତା। ମନେ ରଖ, ତତ୍କାଳୀନ ଆଗ କରିଥିଲେ ଥିଓଡରସ୍, ଆକୁ ବନ୍ଦ କରିଦେଲେ। କିନ୍ତୁ ଫ୍ରାନ୍ସର କ୍ରୀଡ଼ାପ୍ରେମୀ ବାରେନ୍ ପିଆଦା କୋବର୍ତ୍ତା ସେ ଖେଳକୁ ପୁଣି ଥରେ ପ୍ରତିଷ୍ଠା କଲେ। 14ଟି ଦେଶର ମୋଟ 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସ୍ ଦେଶର ଏଥେନ୍ସ ନଗରୀରେ ପୁଣି ଥରେ ଅଲମ୍ପିକ କ୍ରୀଡ଼ା ଆୟୋଜନ କରାହେଲା। ଏଥିରେ କିଛି ବୁଝିବାର ନାହିଁ। ପୁଣି ଥରେ ହେଲା ଆଉ ଏଥେନ୍ସ ସହରରେ ଏହି ଖେଳର ଆୟୋଜନ କରାଗଲା। ଏହା ହିଁ ହେଉଛି ଆଧୁନିକ ଅଲମ୍ପିକ କ୍ରୀଡ଼ାର ଜନ୍ମଦିନ। ଏବେ ଯେଉଁ ଅଲମ୍ପିକ କ୍ରୀଡ଼ା ହେଉଛି, ସେଇ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥାନ ହେଲା ଏଥେନ୍ସ ନଗରୀ। କିନ୍ତୁ ଆମେ ଜାଣିଛେ ଯେ ଗ୍ରୀସ୍ ହେଉଛି ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ, କିନ୍ତୁ ତାର ଜନ୍ମଦିନ ହେଲା, ଅଲମ୍ପିକ କ୍ରୀଡ଼ାର ଜନ୍ମଦିନ ହେଲା ଏଥେନ୍ସ ନଗରୀ। ସେଇ ଦିନଠାରୁ ଏହା ପ୍ରତି 4 ବର୍ଷର ଥରେ ଲେଖାଏଁ ପୃଥିବୀରେ ହେଉଛି। କ୍ରୀଡ଼ାରେ ଭାଗ ନେଉଥିବା ଦେଶ ଓ ଖେଳାଳିମାନଙ୍କ ପ୍ରତି ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଉଛି। ବର୍ଷକୁ ବର୍ଷ ଅଧିକା ଖେଳାଳି ସେଥିରେ ଭାଗ ନେଉଛନ୍ତି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ହୋଇଥିବା ଏହି କ୍ରୀଡ଼ା ଉତ୍ସବରେ ଛୋଟ ବଡ଼ 205ଟି ଦେଶର 10,500 ଖେଳାଳି ଭାଗ ନେଇଥିଲେ। ଚିନ୍ତା କର, 10,500 ଖେଳାଳିକି କଣ୍ଟ୍ରୋଲ କରିବା ଆଉ ଅଲମ୍ପିକ କ୍ରୀଡ଼ାର ଆୟୋଜନ କରିବା କେତେ ଯେ କଷ୍ଟଦାୟକ ଥିଲା ସେତେବେଳେ। ତମେ ଟିକେ ଚିନ୍ତା କର, କେମିତି ଖେଳ ହେଉଥିଲା, କେତେ ଭେରାଇଟି ଖେଳ ମଧ୍ୟ ସେତେବେଳେ ହେଉଥିଲା। ଅଲମ୍ପିକ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତିକ ଅଲମ୍ପିକ କମିଟି ନାମରେ ଗୋଟିଏ ଅନୁଷ୍ଠାନ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ହେଲା। ଏତେ ଦେଶର ଲୋକ, ଏତେ ଖେଳାଳି, ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ଚିନ୍ତା କଲେ। ତେଣୁ ସେ କ'ଣ କଲେ? ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଆନ୍ତର୍ଜାତିକ ଅଲମ୍ପିକ କ୍ରୀଡ଼ାର ଗୋଟିଏ କମିଟି ବା ମୁଖ୍ୟ କାର୍ଯ୍ୟାଳୟ ସେ ପ୍ରତିଷ୍ଠା ବା ମୁଖ୍ୟ କାର୍ଯ୍ୟାଳୟ ଗୋଟିଏ ଖୋଲିଲେ। ସେଠି କ'ଣ ହେଲା? ବିଭିନ୍ନ ଦେଶର ପ୍ରତିନିଧିମାନେ, ସେଥିରେ ସଭ୍ୟ ଯେଉଁମାନେ ଅଛନ୍ତି, ସେମାନେ ସେଠିକି ଗଲେ। ଅଲମ୍ପିକ ଖେଳର ନିୟମାବଳୀ, କେଉଁ କେଉଁ ଖେଳାଳି ଭାଗ ନେବେ, କ'ଣ କ'ଣ ଖେଳ ହେବ, ସେ ତାଙ୍କର ଶାନ୍ତି ଶୃଙ୍ଖଳାରେ କେମିତି ଖେଳ ହେବ, ତାର କେତେ ଗୁଡ଼ିଏ ନିୟମ କାନୁନ ସମସ୍ତଙ୍କୁ ମାନିବାକୁ ବାଧ୍ୟ କରାଗଲା। ଆନ୍ତର୍ଜାତିକ ଅଲମ୍ପିକ କମିଟି ଭଳି ବିଭିନ୍ନ ଦେଶରେ ନିଜ ନିଜ ଗୋଟିଏ ଲେଖାଏଁ ଅଲମ୍ପିକ କମିଟି ରହିଛି। ଏ କମିଟି ବିଭିନ୍ନ କ୍ରୀଡ଼ା ପାଇଁ ନିଜ ଦେଶରୁ ଖେଳାଳି ନିର୍ବାଚନ କରିବେ। ଯେତେ ଖେଳାଳି ସମସ୍ତେ ଯଦି ଭାଗ ନେବେ, ତାହେଲେ କମିଟିର ମୂଲ୍ୟ କିଛି ରହିବନି। ତେଣୁ ଯେତେ ଦେଶର ଲୋକ, ଯେତେ ଦେଶ ସେଥିରେ ଭାଗ ନେଲେ, ସେଇ ଦେଶର ଜଣେ ଜଣେ ମୁଖ୍ୟ ରହିଲେ। ସେ ତାଙ୍କ ଦେଶର ଖେଳାଳିମାନଙ୍କ ନାଁ, ତାଙ୍କର ଭଲ ମନ୍ଦ ଆଣି ଏକାଠି କ'ଣ କଲେ? ଏଇ କାର୍ଯ୍ୟାଳୟରେ ସବମିଟ୍ କରିବେ। କାର୍ଯ୍ୟାଳୟରେ ଭଲ ମନ୍ଦ ବିଚାର କରାଯିବ, ତାପରେ ଅଲମ୍ପିକ ଖେଳର ଆୟୋଜନ କରାଯିବ। ଇଏ ହେଲା ଆମ ସେକେଣ୍ଡ ପାର୍ଟ। ଥାର୍ଡ଼ ଅନ୍ୟ ଅବଶିଷ୍ଟାଂଶ ଆମ ଥାର୍ଡ଼ ପାର୍ଟରେ ଆମେ ପଢ଼ିବା। Thank you.